ଭୁବନେଶ୍ୱର ଏବଂ କଟକରେ ଅନୁଷ୍ଠିତ ହେବ, ଯାହାକି ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ନାମେଣ୍ଟ ଅଛି ଆଉ ଗୋଟେ ଷ୍ଟେଟ୍ ଟୁର୍ନାମେଣ୍ଟ ଅଛି। କ'ଣ କେମିତି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏବେ ଦେଖିଲୁ ଆମେ ବି ଗୋଟେ ଗାଡ଼ି, ସେଇଟା ମଧ୍ୟ ଆପଣ ଇନାଗୁରେସନ୍ କଲେ।
ନିଶ୍ଚିତ ଭାବରେ ଆମ ପାଇଁ ସୌଭାଗ୍ୟର କଥା, ଏଇ ଡିସେମ୍ବର ମାସରେ ଆମେ ଦୁଇ ଦୁଇଟି, ଗୋଟେ ଆନ୍ତର୍ଜାତୀୟ ସ୍ତରରେ ଏବଂ ଗୋଟେ ଜାତୀୟ ସ୍ତରର ଟୁର୍ନାମେଣ୍ଟ ବ୍ୟାଡ଼ମିଣ୍ଟନକୁ ନେଇକି ଆୟୋଜନ କରୁଛନ୍ତି। 1ରୁ 6 ସବ୍ ଜୁନିୟର ନ୍ୟାସନାଲ୍ ରହିଛି ଏବଂ 9ରୁ 14 BWF super 100 ରହିଛି, ଯେଉଁଥିରେ 22ଟି ଦେଶରୁ ପାଖାପାଖି 400ରୁ ଅଧିକ, 500ରୁ ଅଧିକ ପ୍ରତିଭାଗୀ ଏଥିରେ ଭାଗ ନେବେ ଏବଂ ଓଡ଼ିଶାରୁ 13 ଜଣ ଏଥିରେ ଭାଗ ନେଉଛନ୍ତି। ଇତିମଧ୍ୟରେ ବ୍ୟାଡ଼ମିଣ୍ଟନରେ ଓଡ଼ିଶା ଏକ ମହତ୍ତ୍ୱପୂର୍ଣ୍ଣ ତାର ପ୍ରଦର୍ଶନ କରିପାରିଛି। ଆମର ବିଶେଷ କରି ଯେଉଁମାନେ ୟଙ୍ଗ ପ୍ଲେୟର୍ସ ମାନେ ଅଛନ୍ତି, ତନ୍ୱୀ ପତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ଲେୟର୍ସ ମାନେ, ସେମାନେ ଅତ୍ୟନ୍ତ ଉଚ୍ଚକୋଟୀର ପ୍ରଦର୍ଶନ କରୁଛନ୍ତି। ଏସିଆନରେ ଜିତୁଛନ୍ତି, ନ୍ୟାସନାଲରେ ଜିତୁଛନ୍ତି, ବାରମ୍ବାର ଜିତୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହରେ ଓଡ଼ିଶାକୁ, ଦେଶକୁ ଫିଟ୍ ରଖିବାକୁ ହେଲେ ଆମ କମ୍ୟୁନିଟିକୁ ଏଥିରେ ଇନଭଲ୍ଭ କରିବାକୁ ପଡ଼ିବ ଏବଂ ବ୍ୟାଡ଼ମିଣ୍ଟନ ଏଥିରେ ଗୋଟେ ବଡ଼ ବ୍ୟବସ୍ଥା ବୋଲି ଆମେ ବିଶ୍ୱାସ କରୁଛୁ। ଏବଂ ଓଡ଼ିଶାରେ ଯେତେ ବି ଇନଡୋର୍ ଷ୍ଟାଡ଼ିୟମ୍ ଗୁଡ଼ିକ ରହିଛି, ସେଥିରେ ପାଖାପାଖି 2ରୁ 2.5 ଲକ୍ଷ ବ୍ୟାଡ଼ମିଣ୍ଟନ ପ୍ଲେୟର୍ସ ମାନେ ସେଥିରେ ଭାଗ ନେଉଛନ୍ତି। ତାର ସଂଖ୍ୟା ମଧ୍ୟ ବଢ଼ାଇବା ପାଇଁ ଆମେ ଯୋଜନା ରଖିଛୁ। ଇତିମଧ୍ୟରେ ଆମର ସଟଲର ମଧ୍ୟ ଫଙ୍କସନାଲ୍ ଅପରେସନ୍ ପ୍ରୋସିଜିଅରକୁ ନେଇକି ମଧ୍ୟ ଯେଉଁ କଥା ଥିଲା, ତାହା ବହୁତ ଶୀଘ୍ର ସେଥିରେ ସମାପନ ହେବାକୁ ଯାଉଛି ଏବଂ ଯେଉଁ ସବ୍ ଜୁନିୟର ନ୍ୟାସନାଲ୍ ହେବ, ସେଇଟା ବି ସଟଲରେ ହିଁ 1ରୁ 6 ତାରିଖ ଭିତରେ ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଏ ଦୁଇଟି ବିଶେଷ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେବେ ଏବଂ ନିଜର ପିଲାମାନଙ୍କୁ କେଉଁଭଳି ଭାବରେ କୌଣସି ନା କୌଣସି ସ୍ପୋର୍ଟସ୍ ଇକୋସିଷ୍ଟମରେ ଇନଭଲ୍ଭ କରି ରଖିବା ପାଇଁ ନିବେଦନ କରୁଛି।
ଟିକଟ ସୁବିଧା କେମିତି? ଟିକଟ?
ଟିକେଟ୍ ନା।
ଧନ୍ୟବାଦ।